ପାର୍ଟି ପଲିଟିକ୍ସରେ ରୋହିତ_ଶର୍ମା। ରୋହିତଙ୍କୁ ନେଇ ମୁହାଁମୁହିଁ ବିଜେପି କଂଗ୍ରେସ। ରୋହିତଙ୍କୁ ନେଇ ସରଗରମ ରାଜନୀତି। କଂଗ୍ରେସ ନେତାଙ୍କ କଟାକ୍ଷ, ରୋହିତ_ଶର୍ମା ଫିଟ୍ ନା ଅନଫିଟ୍? ବିଜେପିର କଡ଼ା ଜବାବ, ଖେଳାଳିଙ୍କୁ ଅପମାନିତ କରୁଛି କଂଗ୍ରେସ। ପୁଣି ଚର୍ଚ୍ଚାରେ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ_ଶର୍ମା। ରୋହିତଙ୍କ ଫିଟନେସକୁ ନେଇ ଆରମ୍ଭ ହୋଇଗଲାଣି ଗସିପ୍। ରୋହିତଙ୍କୁ ନେଇ ମୁହାଁମୁହିଁ ବିଜେପି କଂଗ୍ରେସ। ଦିନେ ସମୀକ୍ଷକମାନେ ତାଙ୍କ ଫିଟନେସ୍ ନେଇ ସମାଲୋଚନା କରୁଥିବା ବେଳେ ଏବେ କିନ୍ତୁ ଏଣ୍ଟ୍ରି କରିଛି ରାଜନୀତି। ରୋହିତ_ଶର୍ମାଙ୍କ ଫିଟନେସ୍ ଏବେ ରାଜନୀତିର ଶୀର୍ଷକ। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଚାମ୍ପିୟନ ଟ୍ରଫି 2025ର ସେମିଫାଇନାଲରେ ପ୍ରବେଶ କରିସାରିଛି। ଭାରତ ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡକୁ ହରାଇ ନିଜର ସମସ୍ତ ତିନୋଟି ମ୍ୟାଚ୍ ଜିତି ସାରିଛି। କଂଗ୍ରେସ ପାର୍ଟିର ପ୍ରବକ୍ତା ରୋହିତ_ଶର୍ମାଙ୍କୁ ନେଇ ଏପରି କିଛି ବିବୃତ୍ତି ଜାରି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଭାରତୀୟ ଦଳ ଅଧିନାୟକ ରୋହିତ_ଶର୍ମାଙ୍କ ଫିଟନେସକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ। ରୋହିତଙ୍କ ଶରୀରକୁ ଆକ୍ଷେପ କରି କଟୁ ମନ୍ତବ୍ୟ ବି ଦେଇଛନ୍ତି, ଯାହାକୁ ନେଇ କଂଗ୍ରେସକୁ ଘେରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ପ୍ରବକ୍ତା ରୋହିତ_ଶର୍ମାଙ୍କୁ ମୋଟା ଏବଂ ପ୍ରଭାବୀ ଶୂନ୍ୟ କ୍ୟାପ୍ଟେନ୍ କହିଛନ୍ତି। କଂଗ୍ରେସ ପ୍ରବକ୍ତା ଶମା ମହମ୍ମଦ ରୋହିତ_ଶର୍ମାଙ୍କୁ ନେଇ ଏକ୍ସରେ ଲେଖିଛନ୍ତି, ରୋହିତ_ଶର୍ମା ଖେଳାଳି ଭାବେ ମୋଟା, ସେ ଓଜନ କମାଇବା ଆବଶ୍ୟକ। ସେ ଆହୁରି କହିଛନ୍ତି ଯେ ରୋହିତ_ଶର୍ମା ନିଃସନ୍ଦେହରେ ଭାରତର ଏପର୍ଯ୍ୟନ୍ତ ସବୁଠୁ ଅପ୍ରଭାବୀ କ୍ୟାପ୍ଟେନ୍। ସେପଟେ କଂଗ୍ରେସର ପ୍ରବକ୍ତା ଏପରି ବୟାନବାଜିକୁ ବିରୋଧ କରିଛି ବିଜେପି। ବିଜେପି ମହିଳା ନେତା ରାଧିକା ଖେଡ଼ା ଲେଖିଛନ୍ତି ଯେ କଂଗ୍ରେସ ପ୍ରବକ୍ତାଙ୍କ ଦ୍ୱାରା ରୋହିତ_ଶର୍ମାଙ୍କ ବଡି ସେମିଂ କରିବା ଦୁଃସାହସ। ଏହି କଂଗ୍ରେସ ଦଶନ୍ଧି ଧରି ଖେଳାଳିମାନଙ୍କୁ ଅପମାନ କରିଆସିଛି। ରାଧିକା ଆହୁରି ଲେଖିଛନ୍ତି ଯେ ରୋହିତ_ଶର୍ମା ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ ଅଟନ୍ତି। କଂଗ୍ରେସ ବିଜେପି ମୁହାଁମୁହିଁ ପରେ ଶମା ମହମ୍ମଦ ନିଜର ଏକ୍ସ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। ଏପଟେ କଂଗ୍ରେସ ମୁଖପାତ୍ର ପୱନ ଖେଡ଼ା କହିଛନ୍ତି, ଭାରତୀୟ କ୍ରିକେଟ ଟିମ୍ର ଜଣେ ବରିଷ୍ଠ ଖେଳାଳିଙ୍କୁ ନେଇ ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ଶମା ମହମ୍ମଦ ଯେଉଁ ବୟାନ ଦେଇଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଏଥିରେ କଂଗ୍ରେସ ପାର୍ଟିର ଷ୍ଟେଟମେଣ୍ଟ ନାହିଁ। ପାର୍ଟି ପକ୍ଷରୁ ତାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ବିବାଦୀୟ ମନ୍ତବ୍ୟକୁ ହଟାଇବାକୁ କୁହାଯିବା ସହ ଭବିଷ୍ୟତରେ ବିବାଦୀୟ ବୟାନ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ମୁଖପାତ୍ର ପୱନ ଖେଡ଼ା କହିଛନ୍ତି, କଂଗ୍ରେସ ପାର୍ଟି ଭାରତୀୟ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନ ଦେଇ ଆସୁଛି, ଆଗକୁ ମଧ୍ୟ ଦେବ। ପାର୍ଟି କ୍ରୀଡ଼ାବିତ୍ଙ୍କୁ ନେଇ କୌଣସି ପ୍ରକାର ବୟାନବାଜିକୁ ସମର୍ଥନ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।